ଦେଖନ୍ତୁ, ଯେଉଁଭଳି ଭାବରେ ତିତଲି ବର୍ତ୍ତମାନ ସମୟରେ ଯେଉଁ ପ୍ରଳୟ ମଚେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଭୟର ବାତାବରଣ ଖେଳିଯାଇଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ଠାରେ ଏବଂ ସେଠାରେ ଭୟଙ୍କର ରୂପ ନେବାକୁ ଆରମ୍ଭ କଲାଣି। ଯାହା ସୂଚନା ଅଛି, ସକାଳ 5ଟାରୁ 5:30 ମଧ୍ୟରେ ଏହା ସ୍ଥଳଭାଗକୁ ସ୍ପର୍ଶ କରିବ, କିନ୍ତୁ ବର୍ତ୍ତମାନ ସମୟରୁ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ଆମେ ବର୍ତ୍ତମାନ ଗୋପାଳପୁର ଏକ ବସ୍ତିରେ ଅଛୁ ଏବଂ ସେଠାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସେ ଚିତ୍ର ଦେଖେଇବେ। ଯେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି, ବର୍ଷାର ପରିମାଣ ବଢ଼ି ବଢ଼ି ଯାଉଛି। ତେଣୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ବସ୍ତି ଗୁଡ଼ିକ ଅଛି ବା ସମୁଦ୍ର କୂଳ ନିକଟରେ ଯେଉଁ ବସ୍ତି ଗୁଡ଼ିକ ଅଛି, ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସଚେତନ କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ ମାଇକ୍ରେ ଆନାଉନ୍ସ ମଧ୍ୟ କରାଯାଉଛି ଯେ ମାନେ ତୁରନ୍ତ ଆପଣମାନେ ଏଠାରୁ ବାହାରନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ସେଠାରେ ନିରାପଦ ଭାବରେ ରୁହନ୍ତୁ। ଆଲୋଚନା କରିବା, ଅଛନ୍ତି, କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି, କିଭଳି ଭାବେ ଚାଲିଛି?
ବର୍ତ୍ତମାନ ଆମେ ସମସ୍ତେ ଲାଗି ପଡ଼ିଛୁ କିଭଳି ଭାବରେ ଆମର ବସ୍ତି ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ। ଏହା ପୂର୍ବରୁ ଆମେ ଦୁଇ ଦୁଇ ଥର ସାଇକ୍ଲୋନର ସମ୍ମୁଖୀନ ହେଇଛୁ, ବହୁତ ବଡ଼ ମହାବାତ୍ୟାର ସମ୍ମୁଖୀନ ହେଇଛୁ ଏବଂ ଗୋପାଳପୁରରେ କୌଣସି ପ୍ରକାର ଦୁର୍ଘଟଣା ନ ଘଟି ଆମେ ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ତଥା ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ତଥା ଏନ୍ଏସିର ପ୍ରସ୍ତୁତି ପ୍ରକାରେ ଆମେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରିସାରିଲୁଣି 400 500 ଲୋକଙ୍କୁ। ଆହୁରି 400 500 ଲୋକଙ୍କୁ ଆମର ଜିଲ୍ଲା ପ୍ରଶାସନର ଯେଉଁ ଯେଉଁ ସ୍ଥାନ ସବୁ କରାଯାଇଛି, ସେହି ସ୍ଥାନକୁ ଆମର ବର୍ତ୍ତମାନ ସ୍ଥାନାନ୍ତରିତ କରୁଛୁ।
କେତେ ଲୋକ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହୋଇସାରିଲେଣି ଏବଂ ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ ସବୁ କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ ତଥା ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଏନ୍ଏସି ତରଫରୁ ଆମର ସମସ୍ତ ପ୍ରକାର ଇଭାକୁଏଟ୍ ହେଉଥିବା ଲୋକମାନଙ୍କ ପାଇଁ ସୁରକ୍ଷିତ ସ୍ଥାନମାନ ସଂରକ୍ଷିତ କରାଯାଇଛି। ସେଇଠାରେ ରନ୍ଧା ଖାଦ୍ୟର ତଥା ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସକାଳଠାରୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଖାଦ୍ୟ ପ୍ରସ୍ତୁତି ତଥା ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଲୋକମାନଙ୍କୁ ପ୍ରାୟ ଆମେ 500 600 ଲୋକଙ୍କୁ ଅଲରେଡ଼ି ଇଭାକୁଏଟ୍ କରିସାରିଲୁଣି। ଆହୁରି ଆମର ଟୋଟାଲ 1000 ଲୋକ ଗୋପାଳପୁର ଏନ୍ଏସିରୁ ଇଭାକୁଏଟ୍ ହେବେ। ଆହୁରି 300 400 ଲୋକ ବହୁତ ଜଲ୍ଦି ସେମାନେ ମାନସିକ ସ୍ତରରେ ପ୍ରସ୍ତୁତି ହୋଇସାରିଛନ୍ତି ଇଭାକୁଏଟ୍ ହେବା ପାଇଁ ଏବଂ ଆମେମାନେ ତାଙ୍କୁ ସହଯୋଗ କରୁଛୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଶୁଣୁଥିଲେ, ଅନେକ ଲୋକଙ୍କୁ ଇଭାକୁଏଟ୍ କରାସରିଲାଣି, ବାତ୍ୟା ଆଶ୍ରୟସ୍ଥଳକୁ ନିଆସରିଲାଣି ଏବଂ ଯେଉଁ ଅଛନ୍ତି ବିଜୁ ଯୁବ ବାହିନୀର କର୍ମୀମାନେ, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ ଅଛନ୍ତି, ମାଇକ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଘର ଭିତରେ ଅଛନ୍ତି, ବାହାରିବା ପାଇଁ ଅଛନ୍ତି, ସେମାନଙ୍କୁ ସବୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ବିଜୁ ଯୁବ ବାହିନୀ ପକ୍ଷରୁ ମଧ୍ୟ କାର୍ଯ୍ୟ ଜାରି ରହିଛି ଏବଂ ସାଇରନ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛି। ଆଲୋଚନା କରିବା। ଭାଇ, କିଭଳି ଚାଲିଛି କାର୍ଯ୍ୟ, କ'ଣ କରୁଛନ୍ତି ଆପଣମାନେ?
ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ପହଞ୍ଚି ଲୋକଙ୍କୁ ସବୁ ଜଣ ବୁଝେଇଛୁ। ଆମର ସାଇକ୍ଲୋନ ସେଣ୍ଟରରେ ଖାଇବାର ସବୁ ବ୍ୟବହାର ସବୁ କରୁଛୁ ଆମେ, ସବୁ ହେଇଛି, ସବୁ ଲୋକଙ୍କୁ ବୁଝେଇକି ଧରି ଯାଉଛୁ ଅଲରେଡ଼ି।
କେତେ ବିଜୁ ଯୁବ ବାହିନୀର କେତେ ଜଣ ଏଠାରେ କାମ କରୁଛନ୍ତି ବର୍ତ୍ତମାନ ସମୟରେ ଗୋପାଳପୁର?
ଆଜ୍ଞା, 40 ଲୋକ ଆମ ମେମ୍ବର୍ସ ମାନେ ଅଛନ୍ତି ବିଜୁ ବାହିନୀ ତରଫରୁ। ଲାଷ୍ଟ ଇୟର ବି ଆସିଥିଲା ଉଡ଼ୁ ଉଡ଼ୁ ତୁଫାନର, ଆମର କେତେ ନା କିଛି ହେଲ୍ପ କରୁଥିଲୁ। ଏଥର ବିଜୁ ନା ବାହିନୀ ଅଛନ୍ତି ଆମର ବିଜୁ
ମାନେ ଅଛନ୍ତି ପ୍ଲସ୍ 40 ଲୋକ, ପ୍ଲସ୍ ଲୋକାଲ ହେଲେ ସପୋର୍ଟ ପିଲାମାନେ ଅଛନ୍ତି, ଏଜୁକେସନ ପିଲାମାନେ ହେଲେ ଆମେ ସାହାଯ୍ୟ କରିବା ପାଇଁ ଅଛନ୍ତି। ବହୁତ ଲୋକ ସାହାଯ୍ୟ କରୁଛନ୍ତି, ପବ୍ଲିକ ପୁରା ସାହାଯ୍ୟ କରୁଛନ୍ତି, ସବୁ ଲୋକ ମିଶିକି ପବ୍ଲିକରେ କରୁଛୁ।
ଏଥର ଆମର ୟୁଥ୍ କ୍ଲବ ତରଫରୁ, ଆମର କଲେଜ ତରଫରୁ, ଆମର ବିଜୁ ଯୁବ ବାହିନୀ ତରଫରୁ କିଛି ନା କିଛି ସାହାଯ୍ୟ କରୁଛୁ। ଏବେ ଆନାଉନ୍ସ କରୁଛୁ ଯେ ଆମର ସାଇକ୍ଲୋନ ଏପଟେ 40% 50% ଅଛି। ଏ ତରଫରୁ ଇନକ୍ରିଜ୍ ହେବ, ସ୍ପିଡ୍ ଇନକ୍ରିଜ୍ ହେବ, ୱାଇଣ୍ଡ ଇନକ୍ରିଜ୍ ହେବ। ସେଥିପାଇଁ ମୁଁ ଆମର ଆନାଉନ୍ସ କରୁ ବାହିନୀ ତରଫରୁ, ଆମର ବିଜୁ ବାହିନୀ ତରଫରୁ, ଆମର ବିଜୁ ବାହିନୀ ତରଫରୁ, କଲେଜ ତରଫରୁ, ୟୁଥ୍ ତରଫରୁ ସବୁ ଆନାଉନ୍ସ କରି ବୋଲୁଛୁ ଆଜ୍ଞା।
ନିଶ୍ଚିତ ରୂପେ ଯେଉଁଭଳି ଦେଖୁଥିଲେ, ସେମାନେ ସଚେତନ ମଧ୍ୟ କରୁଛନ୍ତି, ଶୀଘ୍ର ଛାଡ଼ନ୍ତୁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏସବୁ ଅନେକ ଗୁଡ଼ିଏ ବସ୍ତି ଅଛି ଏବଂ ଏଇ ଯେଉଁ ବସ୍ତି ଅଛି, ଏହା ଠିକ୍ ସମୁଦ୍ର କୂଳକୁ ଲାଗିଛି ଏଇ ବସ୍ତି ଗୁଡ଼ିକ। ତେଣୁ ଏଇ ବସ୍ତି ଗୁଡ଼ିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ ଏବଂ ସେଇ ବସ୍ତି ଗୁଡ଼ିକରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କିଭଳି ଶୀଘ୍ର ବାହାରି ପାରିବେ ଏବଂ ସେମାନେ କିଭଳି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ସେମାନଙ୍କୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଇଭାକୁଏଟ୍ କରାଯାଉଛି ଏବଂ ମାଇକ୍ ମାଧ୍ୟମରେ ଆନାଉନ୍ସ ମଧ୍ୟ କରାଯାଉଛି କିଭଳି ଭାବରେ ସେମାନେ ସୁରକ୍ଷିତ ହୋଇ ବାହାରି ପାରିବେ।
ସେ ନେଇ ମଧ୍ୟ ବର୍ତ୍ତମାନ ମାଇକ୍ ମାଧ୍ୟମରେ ଆଲୋଚନା କରାଯାଉଛି ଏବଂ ସଚେତନ କରାଯାଉଛି, ଆପଣମାନେ ତୁରନ୍ତ ଏହି ଜାଗା ଛାଡ଼ନ୍ତୁ ବୋଲି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଏମାନେ ଏଠାରେ କାମ କରୁଛନ୍ତି। ଆମ ସହିତ ସ୍ଥାନୀୟ ତହସିଲଦାର ମଧ୍ୟ ଅଛନ୍ତି। ସାର୍, କଣ କହିବେ, କିଭଳି ଭାବରେ ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତରଣକରଣ ପ୍ରକ୍ରିୟା ଚାଲିଛି?
ନା, ଆମର ଗୋପାଳପୁର ଏନ୍ଏସି ଅଞ୍ଚଳରେ ଆମର ସାଇକ୍ଲୋନ ସେଣ୍ଟର ଅଛି। ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାଦ୍ୟପେୟ ସହିତ ମେଡିସିନ ଟିମ୍ ଏବଂ ପିଇବା ପାଣି ସବୁ ବ୍ୟବସ୍ଥା କରାଯାଇଛି। ଏଇ ବସ୍ତିରେ ଆମେ ଯୋଉଠି ଛିଡା ହେଇଛି, ଏଇଠି କିଛି ଲୋକ ଟିକେ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ଖବର ପାଇ ଆମର ପିଆରଆଇ ମେମ୍ବର ଲୋକାଲ ଆମେମାନେ ଆସିଛୁ, ଏମାନଙ୍କୁ ବୁଝେଇ କରି ନେଇକି ସେଠି ଛାଡ଼ିବୁ। କାହିଁକି ନା ରାତି ବଢିଲା ମାନେ ବେଶୀ ପବନର ବେଗ ବଢିବ। ତେଣୁ ଏଠି ସୁରକ୍ଷିତ ସ୍ଥାନ ନୁହଁ, ପୁରା ସମୁଦ୍ର କୂଳରେ ଏ ବସ୍ତିଟା ଅଛି। ତେଣୁ ସେମାନଙ୍କୁ ଆମେ କୌଣସି ପ୍ରକାରେ କେମିତି ହେଲେ ବି ଆମେ ନେଇକି ସୁରକ୍ଷିତ ଭାବରେ ରଖିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ଇଭାକୁଏଟ୍ କରାସରିଲାଣି ବା ବାତ୍ୟା ଆଶ୍ରୟସ୍ଥଳକୁ କେତେ ଲୋକଙ୍କୁ ନିଆ ସରିଲାଣି?
ନାଇଁ, ଆମ ବ୍ଲକରେ, ରଙ୍ଗେଇଲୁଣ୍ଡା ବ୍ଲକରେ ବର୍ତ୍ତମାନ ସୁଦ୍ଧା ଆମର 2000 2500ରୁ ଲୋକଙ୍କୁ ଉଠେଇ ନିଆ ସାରିଲାଣି। ନୂଆ ଗଳବନ୍ଧ ଗୋଟେ ବଡ଼ ସାଇଟ୍ ଥିଲା, ସେଠି ସମସ୍ତ କଚ୍ଚା ଘର ଲୋକଙ୍କୁ ନିକଟସ୍ଥ ତାଙ୍କର ଓଡିଆରପି ସାଇଟ୍ ଆଉ କମ୍ୟୁନିଟି ସେଣ୍ଟରକୁ ନିଆଗଲା। ଏବେ ଗୋପାଳପୁର ପ୍ରାୟ ସରିଯାଇଛି। ଏଇଠି ପାଖରେ କିଛି ଅଛନ୍ତି ଏମାନେ, ୟାଙ୍କୁ ମଧ୍ୟ ନିଆଯିବ। ତା ଛଡ଼ା ଆମର ମେଣ୍ଡରାଜପୁର ଆଉ ମାର୍କଣ୍ଡି ସେପଟ ସାଇଡ୍ରେ ସୁରକ୍ଷିତ ସ୍ଥାନ ବହୁତ ଅଛି, କୋଠା ଘର ବି ଅଛି, ଲୋକଙ୍କର ଓଡିଆରପି ସାଇଟ୍ ନିଜର ଅଛି। ତା ଛଡ଼ା ଆମର ବାତ୍ୟା ଆଶ୍ରୟସ୍ଥଳ ଏବଂ ନିକଟସ୍ଥ ସରକାରୀ ଘରେ ମଧ୍ୟ ରଖାଯାଇଛି। ଆମର ଖାଇବା, ରହିବା, ରାତିରେ ମେଡିକାଲ ଟିମ୍, ପିଇବା ପାଣି ସମସ୍ତ ବ୍ୟବସ୍ଥା କରାଯାଇଛି। ଆମର ସମସ୍ତ ଟିମ୍ ବିଭିନ୍ନ ବିଭାଗର, ବ୍ଲକର, ତହସିଲର ଏବଂ ସ୍ଥାନୀୟ ପିଆରଆଇ ମେମ୍ବର, ବିଜୁ ଯୁବ ବାହିନୀ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ମଧ୍ୟ ଅନେକ ଥର ବାତ୍ୟା ଯେଉଁ ଆସୁଛି, ଯେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି, ବର୍ତ୍ତମାନ ଯେଉଁ ଆସୁଛି ତାହାକୁ କିଭଳି ଭାବରେ ତାକୁ ସଜାଗ ଅଛି ପ୍ରଶାସନ ଏବଂ କିଭଳି କଣ କଣ ପଦକ୍ଷେପ ନେବ?
ନିଶ୍ଚିତ ଭାବରେ ପୂର୍ବ ଅନୁଭୂତିକୁ ପାଥେୟ କରି ଆମେ ଯାହା କିଛି ସୂଚନା ଆମକୁ ମିଳୁଛି ବା ସମୟକୁ ସମୟ ତାକୁ ଦେଖି ଆମେ ବହୁତ ଆଗରୁ ସତର୍କ ହେଇଛୁ। ଗତକାଲିଠୁ ଆମର ମିଟିଂ ଚାଲିଛି। ଆମ ପ୍ରସ୍ତୁତି ପର୍ବ ଗତକାଲି ରାତିଠୁ ଆମର ହେଇସାରିଛି। ଆଜି ଆମେ ସେଇଟା ଫିଲ୍ଡରେ ଏକ୍ଜିକ୍ୟୁଟ ହିଁ କରୁଛୁ। ତେଣୁ ପୂର୍ବ ଅପେକ୍ଷା ଆମେ ଆହୁରି ବେଶୀ ସାବଧାନ ଆଉ ବେଶୀ ତତ୍ପର, ଆମ ସମସ୍ତଙ୍କ ସହଯୋଗ ନେଇକି ଆମେ ପ୍ରସ୍ତୁତ ରହୁଛୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ତହସିଲଦାରଙ୍କ ପାଖରୁ କି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏଠାରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେଉଁ ସୁରକ୍ଷିତ ସ୍ଥାନ ରହିଛି ବା ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ସେମାନଙ୍କୁ ନିଆଯାଉଛି। ସେଠାରେ ତାଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ଔଷଧଠୁ ଆରମ୍ଭ କରି ସମସ୍ତ ଜିନିଷ ତାଙ୍କୁ ଦିଆଯାଉଛି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ ଯେଉଁମାନେ ବିଶେଷ କରି ଅଛନ୍ତି ସମୁଦ୍ର କୂଳ ନିକଟରେ ଯେଉଁ ବସ୍ତିମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ସ୍ଥାନକୁ ନିଆଯିବ, ବର୍ତ୍ତମାନ ଖୋଦ୍ ତହସିଲଦାର ମଧ୍ୟ ମାଇକ୍ରେ ଆନାଉନ୍ସ କରୁଛନ୍ତି। ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଶୀଘ୍ର ତୁରନ୍ତ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାରଣ ସମୟ ଯେତେ ବଢୁଛି ପବନର ବେଗ ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିଛି ଏବଂ ସମୁଦ୍ରରେ ମଧ୍ୟ ଢେଉ ଗୁଡ଼ିକ ଯଦି ଆମେ ଦେଖିବା ତାହା ମଧ୍ୟ ବଢି ବଢି ଚାଲିଛି। ତେଣୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଏକ ପ୍ରକାର ତତ୍ପର ଅଛନ୍ତି ଏବଂ ସେମାନେ କିଭଳି ଭାବରେ ସ୍ଥାନୀୟ ଲୋକମାନଙ୍କୁ ଇଭାକୁଏଟ୍ କରିହେବ, ଯେଉଁମାନେ ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି ସେମାନଙ୍କୁ କିଭଳି ସଠିକ ଭାବରେ ଖାଦ୍ୟଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଦିଆଯାଇ ପାରିବ ଏବଂ ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି, ଯେଉଁ ବସ୍ତି ଗୁଡ଼ିକ ସମୁଦ୍ର କୂଳରେ ରହିଛି ସେହି ବସ୍ତି ବାସିନ୍ଦାମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ କିଭଳି ସୁରକ୍ଷିତ ପହଞ୍ଚାଯିବ, ସେ ନେଇ ବର୍ତ୍ତମାନ ସମୟରେ ଏଠାରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି ଏବଂ ଖୋଦ୍ ତହସିଲଦାର ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଯେଉଁମାନେ ଯିବା ରହିଯାଇଛନ୍ତି ସେମାନେ କିଭଳି ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ସେ ନେଇ ବର୍ତ୍ତମାନ ଅନୁରୋଧ ଚାଲିଛି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପଳେଇଯିବେ ଏବଂ ପାଖାପାଖି ସବୁ ଅଞ୍ଚଳରୁ ଯେଉଁମାନେ ବସ୍ତିରେ ରହିଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ନିକଟସ୍ଥ ଯେଉଁ ସୁବିଧା କରାଯାଇଛି ସରକାରଙ୍କ ପକ୍ଷରୁ ସେ ସମସ୍ତ ଜାଗାକୁ ନିଆଯାଉଛି ଏବଂ ଏମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ଏବଂ ଆଉ ଅଳ୍ପ କିଛି ସମୟ ପରେ ବା ଆଉ ଅଳ୍ପ କିଛି ବସ୍ତି ରହିଛି ଯେଉଁଠାରେ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଖୋଜି ଖୋଜି ଉଦ୍ଧାର କରାଯାଉଛି, ସ୍ଥାନାନ୍ତର କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ଯେଉଁ ପ୍ରଭାବ ରହିଛି, ଯେଉଁ ତିତଲିର ପ୍ରଭାବ ରହିଛି ତାହା ବର୍ତ୍ତମାନଠୁ ଦେଖିବାକୁ ମିଳିଲାଣି ଏବଂ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲୁଛି। ତେଣୁ ଯଥାଶୀଘ୍ର କେଉଁଭଳି ଭାବରେ ଏହି ଲୋକମାନେ ସେଠାକୁ ଯିବେ, ବାତ୍ୟା ଆଶ୍ରୟସ୍ଥଳକୁ ଯିବେ ଏବଂ ପହଞ୍ଚି ସୁରକ୍ଷିତ ରହିପାରିବେ, ସେ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନ ରହିଛି ସେମାନେ ମଧ୍ୟ ତତ୍ପର ରହିଛନ୍ତି। ଗୋପାଳପୁର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।